ବାଲେଶ୍ୱର ଜିଲ୍ଲା ସଦର ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ମିଶନ ପଡ଼ିଆରୁ ଏକ ବିଶାଳ ପଦଯାତ୍ରା ବାହାରିଥିଲା। ବିଜେଡ଼ି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେବ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବିଧାୟକ ସ୍ୱରୂପ ଦାସ, ବ୍ରିଡ୍ ଚେୟାରମ୍ୟାନ୍ ଆଲୋକ ସାହୁ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ହଜାର ହଜାର ବିଜେଡି କର୍ମୀଙ୍କ ସହ ପଦଯାତ୍ରାରେ ଆସି ଫାଣ୍ଡି ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପଦଯାତ୍ରାରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ପହଞ୍ଚିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
ସେଠାରେ ଆୟୋଜିତ ବିଜେଡି ସମାବେଶରେ ଯୋଗ ଦେଇଥିଲେ। ବାଲେଶ୍ୱର ପୌରପାଳିକା ସମେତ ସଦର ବ୍ଲକରୁ ହଜାର ହଜାର ସଂଖ୍ୟାରେ ବିଜେଡି ଯୁବ ଏବଂ ମହିଳା କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ବିଜେଡିର ପଦଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସମାବେଶରେ ମନ୍ତ୍ରୀ ପ୍ରତାପ ଦେବ କର୍ମୀମାନଙ୍କୁ ଅଭିଭାଷଣ ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 2002 ମସିହାରୁ କରୋନା ଦିବସ ଛାଡ଼ିଦେଲେ ଆମେ 2023 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷରେ ଏ କାର୍ଯ୍ୟକ୍ରମ କରିଆସୁଛୁ। ଇଏ କାର୍ଯ୍ୟକ୍ରମଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହୁଏ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ପ୍ରଗତିର ସ୍ଲୋଗାନ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏକ ପ୍ରୟାସ ଆଉ ଏକ ସଂକଳ୍ପ ଦିବସ କି ଆମେ ଯେଉଁ କାରଣ ପାଇଁ ଏକାଠି ହେଇଛେ, ଓଡ଼ିଆର ସ୍ୱାଭିମାନ, ଓଡ଼ିଶା ଜାତିର ସ୍ୱାଭିମାନ, ଓଡ଼ିଶାର ପ୍ରଗତି, ଯେଉଁଟା ବିଜୁ ଜନତା ଦଳର ମୁଖ୍ୟ ଆଧାର, ସେ ସଂକଳ୍ପଟାକୁ ଦୃଢ଼ୀଭୂତ କରିବା ପାଇଁ ପ୍ରତ୍ୟେକ ବର୍ଷ ଆପଣଙ୍କର ଅକ୍ଟୋବର 2ରୁ ଅକ୍ଟୋବର 11 ଆମେ ଏହାକୁ ପାଳନ କରିଥାଉ। ତ ସେଇ ଶୃଙ୍ଖଳାରେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏ ପଦଯାତ୍ରା ଅନୁଷ୍ଠିତ।
ଦଳୀୟ ନେତାମାନେ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବା ସହିତ ଓଡ଼ିଆ ଓ ଓଡ଼ିଶାର ସ୍ୱାଭିମାନ ସହ ଓଡ଼ିଶାର ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ।
ବିଜୁ ଜନତା ଦଳର ସମଗ୍ର ଓଡ଼ିଶାରେ ଅକ୍ଟୋବର 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେଉଛି। ବାଲେଶ୍ୱର ଜିଲ୍ଲାରେ ଆଜି ସଦର ହେଡ଼କ୍ୱାର୍ଟରରେ ମଧ୍ୟ ହେଇଛି। ଏଥିରେ ମାନ୍ୟବର ପର୍ଯ୍ୟବେକ୍ଷକଙ୍କ ସହିତ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଓଡ଼ିଶାର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚିବା ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ସରିଥାଏ। ଆଜି ବାଲେଶ୍ୱରରେ ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଏହି ସଭାରେ ଆମ ସହିତ ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯିଏକି ଆମର ଜିଲ୍ଲାର ଅବଜର୍ଭର ମଧ୍ୟ, ସିଏ ଉପସ୍ଥିତ ଅଛନ୍ତି। ଆମ ସହିତ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ଦଳର ସମସ୍ତ ଛାମୁଆ ସଂଗଠନ ସଭାପତିମାନେ, ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ହଜାର ହଜାର ସଂଖ୍ୟାର ସମର୍ଥକମାନେ ଆଜି ଏ ପଦଯାତ୍ରା ଯୋଗ ଦେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା ଏଇଥିପାଇଁ କରନ୍ତି ଯେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ, ତାହାକୁ ଜାଣିବା ପାଇଁ ଜନସମ୍ପର୍କ ପଦଯାତ୍ରା। ଆଜି ନିଶ୍ଚିତ ଭାବରେ ଯେଉଁ ଭାବରେ ହଜାର ହଜାର ସଂଖ୍ୟକ ସମର୍ଥକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସଭାରେ ଯୋଗ ଦେଇଛନ୍ତି, ଏହା ପ୍ରମାଣିତ କରୁଛି ଯେ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ଉପକୃତ ହୋଇଛନ୍ତି। ଆଜି ସମସ୍ତଙ୍କୁ ଆହ୍ୱାନ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଛନ୍ତି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ସ୍ୱାଭିମାନୀ ହେଇକି ବଞ୍ଚିପାରିବ, ସେଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସଶକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ଏ ପଦଯାତ୍ରା ଜଡ଼ିତ ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ କଥା ପହଞ୍ଚିବା, ତାହେଲେ ଆମେ ପ୍ରକୃତ ରାଜନୀତି କରିପାରିବା।
ରବୀନ୍ଦ୍ର ଜେନା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।